ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଅଗଷ୍ଟ 6 ଗୁରୁବାର, ଆଜି ଚତୁର୍ମାସିଆ ଗୁରୁବାର ବ୍ରତ ଅଛି। ଆଜି ହିରୋସୀମା ଦିବସ ମଧ୍ୟ ଅଛି। ଏ ଯେଉଁ ଚତୁର୍ମାସିଆ ବ୍ରତ, ଇଏ ଏକ ଗୃହୀମାନଙ୍କ ପାଇଁ ଆମର କୁହାଯାଏ ଯେ ଗୃହୀମାନେ ଚତୁର୍ଭୋଗ ସାଧନ କରିପାରିବେ। ବହୁତ ଯେତେ ଧର୍ମ ଅଛି, ଗୃହୀ ଧର୍ମ ହେଉଛି ଶ୍ରେଷ୍ଠ ଧର୍ମ। ଗୋଟେ ବ୍ୟକ୍ତି ଯେତେବେଳେ ସାଧୁସନ୍ଥ ହେଇଯାଏ, କେବଳ ଭଗବାନ ସହିତ ରହିବା, ତାର ସାଧନ କରିବା ପାଇଁ ବହୁତ ସମୟ ମିଳେ, ଦାୟିତ୍ୱ କମ୍ ଥାଏ। ଖାଲି ନିଜ ପାଇଁକି, ଯା ପେଟ ପୋଷିବା ପାଇଁକି, ଆଉ କିଛି ବି ରେସ୍ପନ୍ସିବିଲିଟି ନଥାଏ। ତା ସହିତ ଭଗବାନଙ୍କ ସହିତ ଚିନ୍ତା କରିବା, ଧ୍ୟାନ କରିବା, ଭଗବାନଙ୍କ ମନ୍ତ୍ର ପାଠ କରିବା, ଏଇସବୁ ହିଁ ତାର ମେନ୍ କାମ ଥାଏ। କିନ୍ତୁ ଗୋଟେ ଗୃହୀ ଏଇ ଜିନିଷକୁ କରିବା ପାଇଁକି ତଡ଼ପୁଥାଏ, ଚାହୁଁଥାଏ। ଯିଏ ମାନେ ଆକ୍ଚୁଆଲି ହଉଛନ୍ତି, ଯେଉଁମାନେ ସ୍ପିରିଚୁଆଲିଟି ଖୋଜନ୍ତି ଆଉ ସ୍ପିରିଚୁଆଲ ଗ୍ରୋଥ କରିବାକୁ ଚାହାନ୍ତି, କିନ୍ତୁ ତାକୁ ସମୟ ମିଳେ ନା। ସେ ଦାୟିତ୍ୱ ସବୁ ଅଛି ଘରର, ବହୁତ ରେସ୍ପନ୍ସିବିଲିଟି ନିଏ, କାମ କରେ, ପରିବାର ରଖିବା, ଇନକମ୍ କରିବା, ଏଇସବୁ ପୁରୁଷମାନଙ୍କର କାମ ମୁଖ୍ୟତଃ ଥାଏ। କିନ୍ତୁ ଗୋଟେ ସ୍ପିରିଚୁଆଲ ଗ୍ରୋଥ ନାରୀ ପାଇଁକି ବହୁତ ସହଜ ହେଇଥାଏ। କାରଣ ଗୋଟେ ନାରୀ ତାର ଘର କାମ, ପିଲା ଛୁଆଙ୍କ ଦେଖିବା, ରୋଷେଇ କରିବା, ବହୁତ କିଛି ସମୟ ମିଳେ। ବେଶୀ ଲୋକ ସହିତ ସେ କନେକ୍ଟ ହୁଏ ନା। ଯେଉଁ ଫାଙ୍କା ସମୟ ମିଳେ, ସେଇ ସମୟରେ ସିଏ ଯଦି ସ୍ପିରିଚୁଆଲ ସାଧନା କରିବ, ମେଡିଟେସନ କରିବ, ଯୋଗା କରିବ, ଆଉ ନିଜର ଡ୍ୟୁଟିକୁ ଦ ବେଷ୍ଟ ୱେରେ କରିବ, ବେଶୀ ମିଛ କହିବାର ସୁଯୋଗ ମିଳେ ନା ତାଙ୍କୁ। ସୁଯୋଗ ନ କହିକି ଦୁର୍ଯୋଗ ବି କୁହାଯାଇପାରିବ। ମିଛ କହିବା ଗୋଟେ ଦୁର୍ଯୋଗ। କାରଣ ସିଏ ତାର ସଂସାର ହେଉଛି ତାର ପିଲା ଛୁଆ, ତାର ସେତିକି ନେଇକି ସ୍ୱାମୀ, ଘର, ସଂସାର, ଏତିକି। ସତ କହିଲେ ଯାହା ଭାବନ୍ତୁ, କିନ୍ତୁ ବାହାରେ ପୁରୁଷମାନେ ବହୁତ କିଛି ଲୋକଙ୍କୁ ଡିଲ୍ କରିବାକୁ ପଡ଼େ, କିଛି ମିଛ କହିବାକୁ ପଡ଼େ, କିଛି ଆଡ଼ଜଷ୍ଟ କରିବାକୁ ପଡ଼େ। ଏସବୁ କିଛି ନଥାଏ। ସେଥିରେ ଗୋଟେ ସରଳ ଖୋଲା ହୃଦୟ ଗୋଟେ ସ୍ତ୍ରୀ ହେଇଯିବ, ସିଏ ତା ଲାଇଫରେ ବହୁତ ସକ୍ସେସ୍ ହେଲା। ପଇସା ଇନକମ୍ ଠାରୁ ଗୋଟେ ସ୍ତ୍ରୀ ଲୋକ ଯଦି ମ୍ୟାରେଜ ପରେ ତାର ଯୋଉ ଡ୍ୟୁଟି ଅଛି କରିବା ସହିତ ଦ ବେଷ୍ଟ ନିଜକୁ ଟ୍ରିଟ୍ କରିବ। କିନ୍ତୁ ସ୍ତ୍ରୀ ଲୋକ ସମସ୍ତଙ୍କୁ ଖାଇବାକୁ ଦେବେ, ନିଜ ପାଇଁ ଅଳ୍ପ ଟିକେ ଆଡୁ ସାଡୁ ଖାଇଦେବେ, ଏଇଟା ରଙ୍ଗ ୱାର୍କ। ନିଜକୁ ନେଗ୍ଲେକ୍ଟ କରନ୍ତି, ନିଜକୁ କିଏ ଅସମ୍ମାନ କଲେ ଫାଇଟ୍ କରନ୍ତିନି, ସହିଯାଆନ୍ତି ଯିଏ ଯାହା କହୁଛି। ନାଇଁ, ଗୋଟେ ସେ ଗୋଟେ ବହୁତ ଗ୍ରେଟ୍ ଟିଚର ହବ ଗୋଟେ ସ୍ତ୍ରୀ ଲୋକ ହେଇପାରିବ, ତାଠାରୁ ଆଉ ବଡ଼ କେହି ହେଇପାରିବନି। ସେ ସମସ୍ତଙ୍କୁ ଶିକ୍ଷା ସଂସ୍କାର ଦବ। ସେଥିପାଇଁ କି ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଚାହୁଁନଥିବ କାହାକୁ ଶାସନ କରିବାକୁ, ତାର ଚାହୁଁନଥିବ, କିନ୍ତୁ ସେ ଯଦି କରିପାରିଲା, ସେ ଗୋଟେ ବହୁତ ଗ୍ରେଟ୍ କାମ କରୁଛି। ଏଣୁ ଖୁବ କମ ଲୋକକୁ ନେଇକି ତାକୁ ଡିଲ୍ କରିବାକୁ ଭଗବାନ ଦେଇଥାନ୍ତି। କାରଣ ସ୍ତ୍ରୀ ଲୋକକୁ ଜଲ୍ଦି ମୋକ୍ଷ ପାଇବା, ସ୍ପିରିଚୁଆଲ ଗ୍ରୋଥ ହବାର ମୌକା ମିଳେ। ଯେ ବେଶୀ ଲୋକ ସହିତ କନେକ୍ଟ, ବାହାର ସହିତ କନେକ୍ଟ, ସେମାନଙ୍କୁ ସହଜରେ ସ୍ପିରିଚୁଆଲ ଗ୍ରୋଥ ହବନି। କାରଣ ସେମାନଙ୍କର ଟାଇମ ସବୁ ଯାଇଥାଏ ଅନ୍ୟମାନଙ୍କ ପାଇଁକି। କେତୁ ଏନର୍ଜିରେ ସ୍ତ୍ରୀ ଲୋକ ଥାଆନ୍ତି, ରାହୁ ଏନର୍ଜିରେ ପୁରୁଷମାନେ ଥାଆନ୍ତି। ସେଥିପାଇଁ କି କିଛି ଦୁଃଖ କରିବା କଥା ନାହିଁ। ଯାହାକୁ ଯୋଉ କାମ ମିଳିଛି, ଦ ବେଷ୍ଟ କର। ସେ କାମ ସହିତ ନିଜକୁ ବେଷ୍ଟ କରିବା ପାଇଁକି ଟ୍ରାଏ କର। ଆଉ ଯୋଉଠୁ ସବୁଠୁ ବେଷ୍ଟ ହଉଛି, ଯିଏ ବାହାରକୁ ଯାଉନି, ଅଫିସରେ ବହୁତ ଗାଳି ଶୁଣୁନି କିମ୍ବା ଗାଡ଼ିରେ ବସରେ ଧକ୍କା ଖାଉନି, ଶାନ୍ତିରେ ଘରେ ବସିଛି, ତାକୁ ଏଇ ଲାଇଫରେ ମୌକା ମିଳିଛି ଯେ ଘରର କିଛି ସମସ୍ତଙ୍କୁ ହେଲ୍ପ କରିବ। ଘର ଲୋକ ତାଙ୍କୁ ଖାଇବା ପିଇବା ପିନ୍ଧିବା ସବୁ ଦେବେ। ଆଉ ଚିନ୍ତା କରିବା ପାଇଁକି, ପେଟ ଚିନ୍ତା ପାଇଁକି, ବସ୍ତ୍ର ଚିନ୍ତା ପାଇଁକି, ଘର ଛାତ ଚିନ୍ତା ପାଇଁକି କିଛି ଆବଶ୍ୟକ ନାହିଁ। ତ ବେଷ୍ଟ ଲାଇଫ ହେଉଛି ଗୋଟେ। କିନ୍ତୁ ଯେ ନିଜକୁ ଭାବିବ ଯେ ମୁଁ କିଛି କଲିନି, କଲନି ନାଇଁ, କିଏ ସେଟାର ଆନ୍ସର ହଉଛି ଯେ ଯୋଉଟା କରୁଛି ବି ଶାନ୍ତିରେ ନାହିଁ। ତୁମେ ଯଦି ଏଇଥିରେ ଶାନ୍ତି ପାଇଗଲ ତ ବେଷ୍ଟ ଅଛି ଲାଇଫ। ଏଣୁ ଟାଇମର, ସୁଯୋଗର ଠିକ ବେଷ୍ଟ ମୌକା ଦିଅ, ନହେଲେ ଲାଇଫ ସମୟ ଘୋଡ଼ା ଭଳି ଚାଲିଯିବ। ଲାଇଫ ହଉଛି ଗୋଟେ ବ୍ୟୁଟିଫୁଲ ଲାଇଫ। ଏଠୁ ଦ ବେଷ୍ଟ ୟୁଜ୍ କରିବା ଟାଇମ, ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ କି ଯେତେବେଳେ ଚତୁର୍ବର୍ଗ ସାଧନରେ ଆମେ ଗୃହୀ ଲୋକ ଅର୍ଥ, କାମ, ଧର୍ମ, ମୋକ୍ଷ ଏ ତିନିଟା କାମକୁ ଆମ ସାଧନା କରିବାକୁ ଥାଏ। ତେଣୁ ଅତିଥିଙ୍କୁ ସେବା ଦବା, ଘର ଲୋକଙ୍କୁ ସେବା ଦବା, କିଛି ଭଲ କାମ କରିବା, ଭଲ ଚିନ୍ତା କରିବା, ସତ୍ୟ ନ୍ୟାୟରେ ରହିବା, ମିଛ ଜମା ନ କହିବା, ଏଇ ସବୁ ନେଚର ଯଦି ଗୋଟେ ନେଇ ଆସିବେ ଆଉ ବ୍ରହ୍ମଚର୍ଯ୍ୟ ପାଳନ କରିବା ଚତୁର୍ମାସ୍ୟାରେ।
ତାହେଲେ ସେ ଆର ପରେ ତାଙ୍କ ଲାଇଫରେ ବହୁତ କିଛି ଯେଉଁ ପ୍ରୋବ୍ଲେମ ଆପେ ଆପେ ସଲ୍ଭ ହେଇଯିବ। ତ କଣ୍ଠରେ ମା ସରସ୍ୱତୀ ବିଜେ କରିବେ, ଧର୍ମ ବିଜେ କରିବ, ଆଉ କୌଣସି ଅଭାବ ହେବନି। ତାର କୋଉ ବାଟରେ ପୂରଣ ହେବ ତା ଦାୟିତ୍ୱ ନେଇଯିବ। ଯେ ଭଗବାନଙ୍କ ପାଖରେ ସମର୍ପିତ ହେଇଯାଏ, ଭଗବାନ ତାକୁ ତାର ସବୁ ଦାୟିତ୍ୱ ନିଅନ୍ତି। ସେ ବିଶ୍ୱାସ ରଖିବା ବହୁତ ଜରୁରୀ। ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 20। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦୁଜା ମେଷରେ ଅଛନ୍ତି ରାତ୍ର 8ଟା 13 ପର୍ଯ୍ୟନ୍ତ, ତାପରେ ଆସିବେ କୃତିକା ମେଷକୁ। ଗଣ୍ଡ ଯୋଗ ଅଛି ଆଜି, 3ଟା ପରେ ହର୍ଷଣ ଯୋଗ ଆସିଯିବ। ଆଜିର ଶୁଭ ସମୟ 5ଟା 27ରୁ 7ଟା 10, 10ଟା 35ରୁ 1:09। ଆଜିର ରାହୁ କାଳ 1:28ରୁ 3ଟା 4, କାଳବେଳା 3ଟା 4ରୁ 4ଟା 41, ବାରବେଳା 4ଟା 41ରୁ 6ଟା 17। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଘରର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ମୁଖ୍ୟ ଦ୍ୱାରରେ ଆଜି କିଛି ହଳଦୀ ଗଙ୍ଗା ଜଳ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆଜି ଗୁରୁଙ୍କର କିଛି ସେବା କରନ୍ତୁ। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ, ନହେଲେ ଓಂ ଗୁରଭେ ନମ ଜପ କରନ୍ତୁ। ଆଜି ଆପଣ ହଳଦୀ ଖାଆନ୍ତୁ, ହଳଦୀ ଜଳରେ ସ୍ନାନ କରନ୍ତୁ, କିଛି ଧର୍ମ ପୁସ୍ତକ ଗୀତା ପାଠ କରନ୍ତୁ, ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ଭଲ କାମ ହେବ, ଭଲ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି କିଛି ବାସ୍ନା ଜିନିଷ ବ୍ୟବହାର କରନ୍ତୁ। ବୃଷ ରାଶି, ଖର୍ଚ୍ଚ ହେବ, ମାଇଣ୍ଡ ଡିଷ୍ଟର୍ବ ରହିବ, ମାଙ୍କର ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ଆପଣ କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଆପଣ ଆଜି ଓಂ ଗୁରଭେ ନମ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ବହୁତ ଲୋକ ସମ୍ପର୍କ ହେବ, ବିଭିନ୍ନ କାମକୁ ଆପଣ କରିବେ। ଆଜି ମନର କଥା ପୂରଣ ହେବ, କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଶୁଭ ରଙ୍ଗ ଲାଲ ରଙ୍ଗ। ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ମାନ ସମ୍ମାନ ମିଳିବ, ନିଜକୁ ପ୍ରୁଭ୍ କରିବେ, ନିଜର ଆଜି ଗୋଟେ କିଛି ଭଲ ଦାୟିତ୍ୱ ମିଳିବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି କିଛି ଚମତ୍କାରିତା ହେବ ଭାଗ୍ୟର, ପ୍ରମୋସନ କିମ୍ବା ଗୋଟେ ଭଲ କାମ ହେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, କେୟାରଫୁଲ ରହିବେ, କୌଣସି ଲୋକ ସହିତ ମନାନ୍ତର ମତାନ୍ତର ହେଇପାରେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ମିଠା ଜିନିଷ ଅଧିକ ଖାଆନ୍ତୁ ନାହିଁ, ଅନ୍ୟକୁ ଦାନ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର୍। ତୁଳା ରାଶି, ଯାତ୍ରା ସୁଖ ମିଳିବ, କାମ ବି ହେଇଯିବ, କୌଣସି ଡିଲ୍ କରିବେ, ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ହଳଦୀ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ। ବିଛା ରାଶି, ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି କିଛି ସେବା ଦେବାକୁ ପଡ଼ିବ, ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣ ଆଜି କୌଣସି କର୍ମଚାରୀ କିମ୍ବା କୌଣସି ଲୋକକୁ ନେଇକି ବିରକ୍ତ ହେଇପାରନ୍ତି। କେୟାରଫୁଲ ରୁହନ୍ତୁ ହେଲ୍ଥକୁ ନେଇକି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଆଜି କିଛି ଫୁର୍ତ୍ତି କାମ କରିବେ, ଖୁସି ରହିବେ। ଖେଳ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ, ଏଣ୍ଟରଟେନମେଣ୍ଟ ହେବ, ଗୋଟେ କିଛି ଭଲ ନୂଆ କ୍ରିଏଟିଭ କାମ କରିବେ। ଅବଶ୍ୟ ଭଲ ଦିନ ଅଛି, ଏଜୁକେସନ୍ ରିଲେଟେଡ଼ କିଛି କାମ ଭଲ ହେବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମକର ରାଶି, ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, ମାଆଙ୍କ ସହିତ କନେକ୍ଟ ହେବେ, ରୋଷେଇ ଘରେ ଆଜି ଅଧିକ ସମୟ ଦେବେ, ଖାଇବା ପିଇବା ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ଆଜି ଗୋ ସେବା କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ବାଜି ଜିତିଯିବେ। ଶୁଭ ସମ୍ବାଦ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ପେନ୍ କିଣିପାରନ୍ତି କିମ୍ବା କିଛି ଆଜି ସାଇନ୍ କରିବେ। ପାସପୋର୍ଟ, ଭିସା ରିଲେଟେଡ଼ ଯେଉଁମାନଙ୍କର କାମ ଅଛି, ଏ ଦିଗରେ ଆପଣ ପଦକ୍ଷେପ ନିଅନ୍ତୁ। ଶୁଭ ରଙ୍ଗ ଆଜି ହଳଦିଆ ରଙ୍ଗ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ମୀନ ରାଶି, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ଖର୍ଚ୍ଚ ବଢ଼ିଯିବ। ଖାଇବାକୁ ସମୟ ହେବନି। ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକଙ୍କୁ ନେଇକି ମତଭେଦ ଆଜି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲୁ କଲର୍। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ, ଗେଣ୍ଡୁ ଫୁଲ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ଗୁରୁବାର ଅଛି, ଆପଣ ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ପୁରାଣ ପାଠ କରନ୍ତୁ। ଆପଣ ଗୁରୁବାର ଅଛି, ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ।